ବିଶ୍ୱାଳ, ଗାଁ ସାଥୀ ମ୍ୟାଟ୍ ଓ ଜବ୍ କାର୍ଡ଼ ଧାରୀମାନଙ୍କର ଓଡ଼ିଶାର ଜଣେ ସଂଗଠକ। ଆମର ଦୁଇଟି ପ୍ରମୁଖ ଦାବି ଅଛି ରାଜ୍ୟସ୍ତରରେ ଗୋଟିଏ, ରାଜ୍ୟ କେନ୍ଦ୍ର ଏବଂ ଜିଲ୍ଲାରେ। ପ୍ରଥମତଃ ରାଜ୍ୟସ୍ତରରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସମସ୍ତଙ୍କୁ କୋଭିଡ଼ ସହାୟତା ଦେଲେ ଆମେ ବହୁତ ଖୁସି। ଆମକୁ ମଧ୍ୟ 3 ବର୍ଷ ହେଲା ପ୍ରପର କାମ ଇଏ 60-70 ହଜାର ପିଲାଙ୍କୁ ମିଳିନାହିଁ। ଆମକୁ ମଧ୍ୟ 20,000 ଉର୍ଦ୍ଧ୍ୱ କୋଭିଡ଼ ସହାୟତା ଦିଆ। ସାଥୀ ମ୍ୟାଟ୍ ଆଉ ଜବ୍ କାର୍ଡ଼ ଧାରୀମାନଙ୍କର ସଂଗଠନ। ମୁଖ୍ୟତଃ ଦୁଇ ପ୍ରକାର ଇସ୍ୟୁ ଅଛି ବା ଦାବି ଅଛି। ପ୍ରଥମତଃ ହେଲା, ଜିଲ୍ଲାପାଳଙ୍କ ପାଖରେ ସବୁ ଚିଠିର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ସହିତ ପ୍ରାପ୍ୟ ପାଇନଥିବା ଗାଁ ସାଥୀ ମେଟ୍କୁ ତୁରନ୍ତ ପ୍ରାପ୍ୟ ଦିଆଯାଉ। ନୂତନ ଜିଲ୍ଲାପାଳ, ନୂତନ ଏ ସମସ୍ତଙ୍କୁ ସ୍ୱାଗତ ବି କରୁଛୁ। ରାଜ୍ୟ ସ୍ତରରେ କୋଭିଡ଼ ସହାୟତା 10 10 କ୍ୟାଟେଗୋରୀ ପାଇସାରିଲେଣି। 3 ବର୍ଷ ହେଲା ଦେଇଥିବା କଥା ପୂରଣ ହେଇନି, 10 ଦିନ 100 ଦିନ କଥା। ତେଣୁ ଆମକୁ ତୁରନ୍ତ 20,000 ଉର୍ଦ୍ଧ୍ୱ ସହାୟତା ମିଳୁ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ପାଖରେ ଆମର ନିବେଦନ। ବାକି ମାନିନୀ ଭଉଣୀ ଯିଏ ଆମର ଜଣେ ସୁସ୍ଥ ଶୃଙ୍ଖଳିତ ସଂଗଠିକା ଥିଲେ ମୟୂରଭଞ୍ଜ କରଞ୍ଜିଆର, ତାଙ୍କୁ ହତ୍ୟା କରିକି ଯେଉଁ ଘଣ୍ଟ ଘୋଡ଼ୁଥିଲେ କରଞ୍ଜିଆ ପୋଲିସ ୟୁଡି କେସ୍ କରିକି, ପ୍ରତିକ୍ରିୟା ଜାଗିଲା ପରେ ସେଠି ହତ୍ୟା ମାମଲା ରୁଜୁ ହେଲା, ତା ସ୍ୱାମୀକି ଗିରଫ କଲେ। କିନ୍ତୁ ପ୍ରକୃତ ଦୋଷୀ ଏବେ ବି ଲୁଚିଛନ୍ତି, ଏବେ ବି ବୁଲୁଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତା ପାଇଁ ଏସ୍ଆଇଟି ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିଛୁ। ଆଜି ବି ଦାବିପତ୍ର ଦେବୁ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଆଜି ଦାବି ଜଣାଇବୁ 12ଟି ଜାଗାକୁ ଏବଂ ଜିଲ୍ଲା ପାଖରେ ଯେଉଁ ଚାରିଥର ଏଠି ଧାରଣା ଦେଇଥିଲୁ, କେବଳ କମିଟି ଆସିଛି। ପ୍ରପର ଜିଲ୍ଲା ନୂତନ ଜିଲ୍ଲାପାଳଙ୍କୁ ସ୍ୱାଗତ କରିକି proper implementation of the all the letter ଆଉ ସମସ୍ତ ପ୍ରାପ୍ୟ ତୁରନ୍ତ ପ୍ରଦାନ, ବର୍ଷ ବର୍ଷ ଧରି ବାକି ରହିଛି। ଏତିକି ହେଉଛି ମୁଖ୍ୟ କଥା।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, କ'ଣ କରିବେ ଆଗାମୀ ଦିନରେ?
ଯଦି ଦାବି ପୂରଣ ନୁହେଁ, ଯେହେତୁ ନୂତନ ଜିଲ୍ଲାପାଳ ଆଜି ଯୋଗଦାନ କଲେ, ଆମେ ତାଙ୍କୁ କମ୍ ସେ କମ୍ 15 ଦିନ ଗୋଟେ ସମୟ ଦେବୁ। ଆଉ 15 ଦିନର ଅଲ୍ଟିମେଟମ୍ ଦେଲା ପରେ ତାପରେ ଯେଉଁ ଆନ୍ଦୋଳନ ହେବ, ପୁଣି ଆମେ ସହସ୍ରାଧିକ ଶହ ଶହ ସଂଖ୍ୟାରେ ପୁଣି ବସିବା ପାଇଁ ବାଧ୍ୟ।
ଠିକ୍ ଅଛି, ଧନ୍ୟବାଦ।
କିନ୍ତୁ ଆଜି ତାଙ୍କୁ ସମୟ ଦେବୁ। ଗାଁ ସାଥୀ ମେଟ୍ ମାନଙ୍କର ଓ ଜବ୍ କାର୍ଡ଼ଧାରୀଙ୍କ ସଂଗଠନ।
ଆଜି କ'ଣ ପାଇଁ ଆପଣ ବସିଛନ୍ତି, କ'ଣ?
ଦୁଇଟି ଆଭିମୁଖ୍ୟ ପାଇଁ ଆମେ ଆଜି ଏଠି ଜିଲ୍ଲା କମିଟି ତରଫରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛୁ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ। ପ୍ରଥମ କଥା ହେଲା, ଜିଲ୍ଲାର ଯେଉଁ ଦାବି ଅଛି, ଚିଠିର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ଯେଉଁଗୁଡ଼ା ହେଇଥିଲା ଜିଲ୍ଲା ରାଜ୍ୟ ତରଫରୁ କେଉଁଠିକି ବ୍ଲକ, ପଞ୍ଚାୟତ, ଗାଁକୁ। ଦ୍ୱିତୀୟରେ, ଯେତେ ପ୍ରାପ୍ୟ ବାକି ଅଛି ସମସ୍ତଙ୍କୁ ତୁରନ୍ତ ପ୍ରଦାନ କରିବେ ଜିଲ୍ଲା ଲେଭେଲରେ। ବାକି 23 ଦଫାର ତୁରନ୍ତ ସମାଧାନ ଗ୍ରାମୀଣ ଲେଭେଲରେ, ପଞ୍ଚାୟତ ଲେଭେଲରେ ଯାହା ଅଛି। ରାଜ୍ୟ ସ୍ତରରେ ଯେଉଁ ଦାବି ଅଛି, କୋଭିଡ଼ ସହାୟତା ତୁରନ୍ତ ପ୍ରଦାନ ପାଇଁ 10 10 କ୍ୟାଟେଗୋରୀ ପାଇଲେ ଆମର ଦୁଃଖ ନାହିଁ। ଆମେ ବି 3 ବର୍ଷ ହେଲା ଠିକ୍ସେ କାମ ପାଇନୁ ଚିଠି ଅନୁସାରେ। ଆମକୁ ଆମ ପ୍ରାପ୍ୟ ଦିଆଯାଉ। ତା ସହିତ ଆମେ ଏଥି ଦାବି କରିଛୁ ଯେ ପ୍ରପର ମାସକୁ ଥରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଏବଂ ମନ୍ତ୍ରୀ ପଞ୍ଚାୟତ ତରଫରୁ ରିଭ୍ୟୁ ହେଉ, ପ୍ରପର ଇମ୍ପ୍ଲିମେଣ୍ଟେସନ୍ ଚିଠି ଗୁଡ଼ିକ ହେଉଛି କି ନାହିଁ। ବାକି ଆଉ ଏକ ଦାବି ଅଛି, ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଜଣାଉଛୁ ମେମୋରାଣ୍ଡମରେ। ଶେଷ ଦାବି ହେଉଛି, ଗାଁ ସାଥୀ ସଂଗଠିକା, ଶୃଙ୍ଖଳିତ ସଂଗଠିକା କରଞ୍ଜିଆ ମୟୂରଭଞ୍ଜରେ ମାନିନୀ ନାୟକ, ତାକୁ ହତ୍ୟା କରାଗଲା। ପ୍ରଥମେ ୟୁଡି କେସ୍ କରିକି ଚପେଇ ଦେବା ପାଇଁ ଉଦ୍ୟମ ହେଉଥିଲା। ଗାଁ ସାଥୀ ସଂଘ ଜାଗିଲା ପରେ, ବାଚୁରୀ ସମାଜ ବଡ଼ାମ ବାହିନୀ ଜାଗିଲା ପରେ ତାକୁ ହତ୍ୟା ମାମଲା ରୁଜୁ କରିକି ତା ସ୍ୱାମୀକି ଗିରଫ କରି ପଠାଇଦେଲେ। କିନ୍ତୁ ବାସ୍ତବରେ ଯେଉଁ ଦୁଇ ତିନି ଜଣ ଇନଭଲ୍ଭ ଅଛନ୍ତି, ସେମାନେ ବର୍ତ୍ତମାନ ଲୁଚି ବୁଲୁଛନ୍ତି ବା ଖସି ବୁଲୁଛନ୍ତି। ସାର୍, ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛି ତାକୁ ଦଫା ରଫା କରି।